ନମସ୍କାର ଦର୍ଶକ ବନ୍ଧୁ, ଆଜି ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅଷ୍ଟମ ଶ୍ଲୋକ ଆବୃତ୍ତି କରିବା, ତାର ଅର୍ଥ ବୁଝିବା ଏବଂ ବ୍ୟାଖ୍ୟା କରି ସବିଶେଷ ଭାବରେ ଜାଣିବାକୁ ଚାହିଁବା ଶ୍ଲୋକଟି କେଉଁ ଉଦ୍ଦେଶ୍ୟରେ କୁହାଯାଇଛି। ଏ ମହତ ଉଦ୍ଦେଶ୍ୟ ନେଇ ମୁଁ ଆଜି ଆପଣମାନଙ୍କ ପାଖରେ ଉପସ୍ଥିତ। ଚାଲନ୍ତୁ, ପ୍ରଥମେ ଦେଖିଥିଲେ ସପ୍ତମ ଶ୍ଲୋକରେ ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କ ଆଗରେ କହୁଛନ୍ତି ତାଙ୍କର ପକ୍ଷରେ ବହୁତ ବଡ଼ ବଡ଼ ମହାରଥୀ ଅଛନ୍ତି। କେବଳ ପାଣ୍ଡବ ପାଖରେ ଯେ ମହାରଥୀ ଅଛନ୍ତି ତା ନୁହେଁ, ସେମାନଙ୍କ କୌରବମାନଙ୍କ ପକ୍ଷରେ ମଧ୍ୟ ଅନେକ ମହାରଥୀ ଅଛନ୍ତି। ଆଜିକାର ଏହି ଶ୍ଲୋକରେ ଦୁର୍ଯ୍ୟୋଧନ ସମସ୍ତଙ୍କର ନାମ ନେବାକୁ ଯାଉଛନ୍ତି। ପ୍ରଥମେ ସେ ସମ୍ପୂର୍ଣ୍ଣ ରୂପେ କଥା କହିଛନ୍ତି ଯେ ପ୍ରତ୍ୟେକଙ୍କର ନାଁ, ମୋ ଦଳ ମୋ ପକ୍ଷରେ ଅନେକ ସୁରବୀର ଅଛନ୍ତି, ସମସ୍ତଙ୍କର ନାଁ ଗୋଟି ଗୋଟି କରି କହିବା ସମ୍ଭବ ନୁହଁ। କେବଳ ମୁଖ୍ୟ ମୁଖ୍ୟ ଲୋକଙ୍କର ନାଁ ମୁଁ ଆପଣଙ୍କୁ ସ୍ମରଣ କରାଇଦେବି। ଏଥିସହିତ ଏହି ଶ୍ଲୋକରେ ସେମାନଙ୍କର ନାଁ ନେବାକୁ ଆଗେଇ ଆସିଛନ୍ତି ଦୁର୍ଯ୍ୟୋଧନ। ବର୍ତ୍ତମାନ ସେ ଯାହା ଯାହା କହିଛନ୍ତି, ଏହା ହେଉଛି ଆମର ଅଷ୍ଟମ ଶ୍ଲୋକ। ଚାଲନ୍ତୁ କାଳ ବିଳମ୍ବ ନ କରି ଅଷ୍ଟମ ଶ୍ଲୋକକୁ ପଠନ କରିବା। ଭବାନ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦତ୍ତିସ୍ତଥୈବ ଚ। ଅର୍ଥାତ୍ ଭବାନ ଅର୍ଥ ହେଲା ଆପଣ, ଚ ଅର୍ଥ ହେଲା ଏବଂ, ଭୀଷ୍ମ ଅର୍ଥ ହେଲା ପିତାମହ ଭୀଷ୍ମ, ଚ ହେଲା ତଥା, କର୍ଣ୍ଣ ଅର୍ଥ ହେଲା କର୍ଣ୍ଣ, ଚ ଅର୍ଥ ଓ, ସମିତିଞ୍ଜୟ ଅର୍ଥ ସଂଗ୍ରାମ ବିଜୟୀ, କୃପ ହେଲେ କୃପାଚାର୍ଯ୍ୟ, ଚ ହେଲା ଏବଂ, ଏବ ଅର୍ଥ ହେଲା ସେହିପରି, ଅଶ୍ୱତ୍ଥାମା ହେଲେ ଅଶ୍ୱତ୍ଥାମା, ବିକର୍ଣ୍ଣ ଅର୍ଥ ହେଲା ବିକର୍ଣ୍ଣ, ଚ ଅର୍ଥ ହେଲା ଓ, ସୋମଦତ୍ତି ହେଲେ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା। ଏହାର ଏ ଅର୍ଥମାନଙ୍କୁ ସବୁ ଏକାଠି କରିଦେଲେ ଆମେ ପାଇବା, ଆମ ସୈନ୍ୟବାହିନୀରେ ଆପଣ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ, ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ଅଛନ୍ତି। ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣ ଓ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ମଧ୍ୟ ଅଛନ୍ତି। ବର୍ତ୍ତମାନ ଅର୍ଥ ବୁଝିଗଲେ। ବର୍ତ୍ତମାନ ଚାଲନ୍ତୁ ଜାଣିବା ପ୍ରତ୍ୟେକ ଶବ୍ଦର ମହତ୍ତ୍ୱ ଭଲ ଭାବରେ। ଯେଉଁ ଯେଉଁ ଲୋକଙ୍କର, ଯେଉଁ ଯେଉଁ ସୈନ୍ୟମାନଙ୍କର ନାଁ କହିଛନ୍ତି, ସେମାନଙ୍କ ବିଷୟରେ ଚାଲନ୍ତୁ ଜାଣିବା। ଭବାନ ଭୀଷ୍ମଶ୍ଚ କହିବାର ତାତ୍ପର୍ଯ୍ୟ ଯେ ଆପଣ ଅର୍ଥାତ୍ ଦ୍ରୋଣାଚାର୍ଯ୍ୟ, ଭୀଷ୍ମଶ୍ଚ ହେଲେ ପିତାମହ ଭୀଷ୍ମ। ଏଇ ଦୁଇ ଜଣ ଯାକ ଯଦି ପ୍ରକୃତରେ ଏକାଠି ହୋଇ ଯୁଦ୍ଧ କରନ୍ତି ବା ୟାଙ୍କ ଭିତରୁ ଜଣେ ପ୍ରକୃତରେ ନିଜର ଯେତେ ସାମର୍ଥ୍ୟ ଅଛି ତା ସହିତ ଯୁଦ୍ଧ କରନ୍ତି, ତାହେଲେ ଏମିତି ସୁର, ଯକ୍ଷ, ରାକ୍ଷସ ଭିତରେ କେହି ସୈନ୍ୟ ନାହାନ୍ତି ଯିଏ ଆପଣଙ୍କୁ ପରାସ୍ତ କରିପାରିବେ। ବର୍ତ୍ତମାନ ଆପଣ ଲକ୍ଷ୍ୟ କଲେ ଦେଖିପାରିବେ, ଏହି ଶ୍ଲୋକଟିରେ ଦୁର୍ଯ୍ୟୋଧନ କ୍ରମ ଅନୁସାରେ ସୈନ୍ୟମାନଙ୍କ ନାମ କହିନାହାନ୍ତି, କାରଣ ସବୁଠାରୁ ବଡ଼ ହେଲେ ପିତାମହ ଭୀଷ୍ମ। ତେଣୁ ଭୀଷ୍ମଙ୍କ ନାମକୁ ଆଗରେ କହି ତାପରେ ଆଚାର୍ଯ୍ୟଙ୍କ ନାମ ନେବା କଥା। କିନ୍ତୁ ଆଚାର୍ଯ୍ୟଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ପ୍ରଥମେ ଆଚାର୍ଯ୍ୟଙ୍କ ନାମ ନେଇଛନ୍ତି। ତାପରେ ଆପଣ ଆଉ ଟିକେ ଦେଖିଲେ ଜାଣିପାରିବେ, ଭୀଷ୍ମ ଆଉ କୃପାଚାର୍ଯ୍ୟ, ଭୀଷ୍ମ ସରି କର୍ଣ୍ଣ ଆଉ କୃପାଚାର୍ଯ୍ୟ, ଏଇ ଦୁଇ ଜଣ ଭିତରୁ କର୍ଣ୍ଣ କୃପାଚାର୍ଯ୍ୟଙ୍କ ଭିତରୁ ସିନିୟର ହେଲେ କୃପାଚାର୍ଯ୍ୟ। ତେଣୁ କୃପାଚାର୍ଯ୍ୟଙ୍କ ନାମକୁ ଆଗେ ନେବା କଥା। ତା ନକରି ଯେହେତୁ ତାଙ୍କର ବନ୍ଧୁ ଥିଲେ କର୍ଣ୍ଣ, ତେଣୁ କର୍ଣ୍ଣଙ୍କ ନାମକୁ ଆଗେ ନେଇଯାଇଛନ୍ତି। ଆଗେ ନେଇଛନ୍ତି ସତ, କିନ୍ତୁ ପରେ ଜାଣିପାରିଛନ୍ତି ଏଠି ସେ ଭୁଲ କରିଛନ୍ତି। ସେଥିପାଇଁ କୃପାଚାର୍ଯ୍ୟଙ୍କ ପାଖରେ ସମିତି ଜୟ ଶବ୍ଦ ଲଗେଇ ଦେଇଛନ୍ତି ଯେ ତାଙ୍କର ସେ ଭୁଲକୁ ସୁଧାରିବା ପାଇଁ।
ଯେମିତି ଆମେ କଥା କହିଲା ପରେ ଭୁଲ ହେଲା ପରେ କିଛି ତାକୁ ସୁଧାରି ନେଉ, ସେମିତି ଚେଷ୍ଟା କରିଛନ୍ତି ଯେ ଯେହେତୁ କୃପାଚାର୍ଯ୍ୟଙ୍କ ନାଁ ପୂର୍ବରୁ କର୍ଣ୍ଣଙ୍କ ନାମ ନେଇଯାଇଛନ୍ତି, ତେଣୁ କାଳେ ଗୁରୁ ଖରାପ ହେବେ, ସେଥିପାଇଁ ସେ କୃପାଚାର୍ଯ୍ୟଙ୍କ ପାଖରେ ସମିତିଞ୍ଜୟ ଲଗେଇଛନ୍ତି, ଅର୍ଥାତ୍ ସେ ଯୁଦ୍ଧ ଜୟୀ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଦୁର୍ଯ୍ୟୋଧନ କ୍ରମ ଅନୁସାରେ ନ କହି ସେ ତାଙ୍କର ଯାହାଦ୍ୱାରା ସ୍ୱାର୍ଥ ସାଧିତ ହେବ ସେମାନଙ୍କ ନାଁକୁ ଆଗେ କହିଛନ୍ତି ଏବଂ ଟାକ୍ଟିକାଲି ସେ କଥାକୁ କହିବାକୁ ଯାଇଛନ୍ତି। ଚାଲନ୍ତୁ ବର୍ତ୍ତମାନ ସବିଶେଷ ଭାବରେ ଜାଣିବା ଯେଉଁମାନଙ୍କ ବିଷୟରେ କୁହାଯାଇଛି। ଦ୍ରୋଣାଚାର୍ଯ୍ୟ। ଦ୍ରୋଣାଚାର୍ଯ୍ୟ ଭୀଷ୍ମ ଏପରି ଯୋଦ୍ଧା ଥିଲେ ଯାହାଙ୍କର ସାମ୍ନାରେ ଯୁଦ୍ଧ କରିବାକୁ ଦେବତାଗଣ ମଧ୍ୟ ଭୟ କରୁଥିଲେ। ଦ୍ରୋଣାଚାର୍ଯ୍ୟ ହେଉଛନ୍ତି ଭରଦ୍ୱାଜ ଋଷିଙ୍କର ପୁତ୍ର। କୌରବ ପାଣ୍ଡବ ସମସ୍ତଙ୍କର ଅସ୍ତ୍ରଶସ୍ତ୍ର ଶିକ୍ଷାଦାତା ହେଲେ ଦ୍ରୋଣାଚାର୍ଯ୍ୟ। ଏଇ ଯେଉଁ ମହାଭାରତ ଯୁଦ୍ଧରେ ପ୍ରାୟତଃ ଯେଉଁ ସୈନ୍ୟମାନେ ଥିଲେ, ପ୍ରାୟତଃ ସମସ୍ତଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। ତେଣୁ ମହାଭାରତ ଯୁଦ୍ଧରେ ଅଂଶଗ୍ରହଣ କରିଥିବା ଅଧିକାଂଶ ଲୋକ ତାଙ୍କୁ ସମ୍ମାନ ଦେବାକୁ ବାଧ୍ୟ ହେଉଥିଲେ। ଏହାପରେ ନାମ ଆସିଛି ଭୀଷ୍ମ ପିତାମହଙ୍କର। ଭୀଷ୍ମ ପିତାମହ ହେଉଛନ୍ତି ସର୍ବପୂଜନୀୟ, ସର୍ବବନ୍ଦନୀୟ, ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିବା, ସେ ଭକ୍ତି କରୁଥିବା ଏକମାତ୍ର ଲୋକ ଥିଲେ ସିଏ। ତାଙ୍କର ଯେଉଁ ଭଲ ପାଇବା, ତାଙ୍କର ଯେଉଁ ଭକ୍ତି ଶ୍ରୀକୃଷ୍ଣଙ୍କ ପ୍ରତି ଅନନ୍ୟ ଥିଲା ଏବଂ ସର୍ବବୃହତ ଯୋଦ୍ଧା ଥିଲେ। ଏବଂ ଭୀଷ୍ମ ହେଉଛନ୍ତି ମହାରାଜ ଶାନ୍ତନୁଙ୍କର ପୁତ୍ର। ପ୍ରଥମେ ଭୀଷ୍ମ ଦେବଗୁରୁ ବୃହସ୍ପତିଙ୍କ ଠାରୁ ଶିକ୍ଷା ଲାଭ କରିଥିଲେ। ଏହାପରେ ସେ ଆସିଲେ ପରଶୁରାମଙ୍କ ପାଖକୁ ତାଙ୍କର ଶିକ୍ଷା ଲାଭ କରିବା ପାଇଁ। ଏହିପରି ଭାବରେ ଭୀଷ୍ମଙ୍କର ଦୁଇ ଜଣ ଗୁରୁ ଥିଲେ। ଜଣେ ହେଲେ ଦେବଗୁରୁ ବୃହସ୍ପତି, ଆଉ ଜଣେ ହେଲେ ଭୀଷ୍ମ ବା ଆଉ ଜଣେ ହେଲେ ପରଶୁରାମ। ମଝିରେ ସମୟ ଆସିଲା, ଏକ ସମୟ ଆସିଲା ଜୀବନରେ ଯେତେବେଳେ ଭୀଷ୍ମଙ୍କୁ ଯୁଦ୍ଧ କରିବାକୁ ପଡ଼ିଥିଲା ପରଶୁରାମଙ୍କ ସହିତ ଏବଂ ଏହି ଯୁଦ୍ଧ ଅନେକ ଦିନ ଧରି ଚାଲିଥିଲା ଏବଂ ଏହି ଯୁଦ୍ଧରେ ପାଖାପାଖି ପରଶୁରାମ ହାରିବାକୁ ଯାଉଥିଲେ। ଗୁରୁ ହାରିଗଲେ ସମ୍ମାନ ହାନି ହେବ, ତେଣୁ ସେ ଗୁରୁଙ୍କର ସେଥିପାଇଁ ଯୁଦ୍ଧ ବନ୍ଦ କରିଦେଇଥିଲେ ଭୀଷ୍ମ। ଏବଂ ଏଇଥିରୁ ଜଣାପଡ଼େ ଯେ ଯିଏ ପରଶୁରାମ ଭଳିଆ ଲୋକ ଯିଏ ନିକ୍ଷେତ୍ରୀ କରିଥିଲେ ଧରଣୀକୁ ଅନେକ ବାର, ତାଙ୍କ ଭଳିଆ ଲୋକ ସହିତ ଯୁଦ୍ଧ କରି ତାଙ୍କୁ ପରାସ୍ତ କରିବାର ଯିଏ ସାମର୍ଥ୍ୟ ରଖୁଥିଲେ ସେ ହେଉଛନ୍ତି ଭୀଷ୍ମ। ସେ ପରଶୁରାମ ହେଉଛନ୍ତି ଭଗବାନଙ୍କର ଏକ ଅବତାର। ତେଣୁ ଆଉ ଗୋଟେ ବଡ଼ କଥା ହେଲା ଭୀଷ୍ମଙ୍କ ପାଖରେ ଯେ ଭୀଷ୍ମ ଇଚ୍ଛା ମୃତ୍ୟୁର ବର ପ୍ରାପ୍ତ ହୋଇଥିଲେ ଶାନ୍ତନୁଙ୍କ ଠାରୁ। ତେଣୁ ତାଙ୍କୁ କେହି ବି ଯୁଦ୍ଧରେ ମାରିପାରିବେ ନାହିଁ, କେବଳ ଯେବେ ସେ ଚାହିଁବେ ସେବେ ମୃତ୍ୟୁବରଣ କରିବେ। ତେଣୁ ତାଙ୍କୁ ହରାଇବା ଯୁଦ୍ଧରେ ପ୍ରାୟତଃ ଅସମ୍ଭବ ଥିଲା। ଏସବୁ ସତ୍ତ୍ୱେ ଭୀଷ୍ମ ପିତାମହ ପ୍ରତିଜ୍ଞା କରିଥିଲେ ଯେ ହସ୍ତିନାପୁର ରାଜସିଂହାସନ ତଥା ରାଜାଙ୍କ ପ୍ରତି ସର୍ବଦା ଅନୁରକ୍ତ ରହିବାକୁ। ସେଥିପାଇଁ ଭୀଷ୍ମଙ୍କୁ କୌରବମାନଙ୍କ ପକ୍ଷରୁ ଯୁଦ୍ଧ ଲଢ଼ିବାକୁ ପଡ଼ିଥିଲା। ହେଲେ ସେ ସବୁବେଳେ ଧର୍ମ ମାର୍ଗରେ ଥିଲେ ଓ କୃଷ୍ଣଙ୍କର ଜଣେ ପରମ ଭକ୍ତ ଥିଲେ। ବର୍ତ୍ତମାନ ପ୍ରଶ୍ନ ଉଠିପାରେ ଯେ ଭୀଷ୍ମ ପିତାମହଙ୍କ ପରି ଜଣେ ଜ୍ଞାନୀ ଲୋକ କିପରି ଭାବରେ ନିଜର ପ୍ରତିଜ୍ଞାକୁ ପ୍ରାଥମିକତା ଦେଇ ଅନ୍ୟ ପକ୍ଷରେ ଅର୍ଥାତ୍ କୌରବମାନଙ୍କ ସେନାରେ ଯୋଡ଼ି ହେଲେ? ଏହି ପ୍ରତିଜ୍ଞାର କାରଣ ହେଉଛି, ପ୍ରତିଜ୍ଞା କଥା ଆମେ ଯେଉଁ କହିଲେ ଯେ ମୁଁ ହସ୍ତିନାପୁର ରାଜସିଂହାସନ ପ୍ରତି ଅନୁରକ୍ତ, ଯେଉଁ କଥା ଆମେ ଆଲୋଚନା କଲେ ପୂର୍ବରୁ, ଏହା ହେଉଛି ବାହ୍ୟିକ ଜିନିଷ। ଭିତର କାରଣ ହେଲା ପ୍ରକୃତ ପକ୍ଷେ ଭୀଷ୍ମ ପିତାମହ ଭଗବାନ ଶ୍ରୀକୃଷ୍ଣଙ୍କୁ ଭାରି ଭଲ ପାଆନ୍ତି, ସମ୍ମାନ ଦିଅନ୍ତି ଏବଂ ତାଙ୍କର ଗ୍ଲୋରି ବଢ଼ାଇବା ପାଇଁ ବା ଗୌରବ ବଢ଼ାଇବା ପାଇଁ ତାଙ୍କୁ ଏସବୁ କରିବାକୁ ପଡ଼ିଥିଲା। ସେ ପ୍ରମାଣ କରିବାକୁ ଚାହୁଁଥିଲେ ଯେ ତୁମେ ଯେତେ କ୍ଷମତାଶାଳୀ ହୁଅ, ଯେତେ ସାମର୍ଥ୍ୟ ଥାଉ ତୁମ ପାଖରେ, ତୁମେ ଯେତେ ମହାବୀର ହୁଅ, ହେଲେ ଯଦି ତୁମେ ଭଗବାନଙ୍କ ବିରୁଦ୍ଧରେ ଅଧର୍ମ ପକ୍ଷରେ ଠିଆ ହୁଅ, ତୁମେ ଧ୍ୱଂସ ହେବ। ଏଇ ମେସେଜ ସମାଜକୁ ଦେବା ପାଇଁ ସେ ଯୁଦ୍ଧରେ ନିଜକୁ କୌରବମାନଙ୍କ ପକ୍ଷରେ ସାମିଲ କରିଥିଲେ। ସେମିତି ଆଉ ଅନ୍ୟାନ୍ୟ ଘଟଣା ଭୀଷ୍ମଙ୍କ ଜୀବନରେ ଘଟିଥିଲା, ଯେମିତିକି ଦ୍ରୌପଦୀର ବସ୍ତ୍ରହରଣ କଥା କୁହନ୍ତୁ, ଦ୍ରୌପଦୀର ବସ୍ତ୍ରହରଣ ହେଲାବେଳେ ଭୀଷ୍ମ ପିତାମହ ବସିଥିଲେ, ହେଲେ ସେ କିଛି କହିନଥିଲେ, ଏଇଥିପାଇଁ ଯେ ଚାହୁଁଥିଲେ ଭଗବାନ ଶ୍ରୀକୃଷ୍ଣ ଆସନ୍ତୁ, ଶ୍ରୀକୃଷ୍ଣ ତାଙ୍କର ଲୀଳା ଦେଖାନ୍ତୁ। ଏଇ କଥା ପାଇଁ ସେ ନୀରବ ସେଦିନ ରହିଥିଲେ। ଏବଂ ସେଥିପାଇଁ ସେ ଜାଣିଥିଲେ ଅନେକ ଲୋକ ତାଙ୍କୁ ସେ ବିଷୟରେ ପ୍ରଶ୍ନ କରିବେ ଯେ ଭୀଷ୍ମ ମହାପିତାମହ ଭଳିଆ ଲୋକ ଥାଉ ଥାଉ ଏ ଘଟଣା କୁରୁ ରାଜସଭାରେ କିପରି ଘଟିଲା। ସେ ସିନା ବ୍ଲେମ୍ ହେଲେ, କିନ୍ତୁ ସେ ଚାହୁଁଥିଲେ ଲୋକ ମୋତେ ଯାହା କହିଲେ କୁହନ୍ତୁ, କିନ୍ତୁ ଭଗବାନଙ୍କ ଲୀଳା ଲୋକ ଦେଖନ୍ତୁ। ଏବଂ ଏହା ଥିଲା ତାଙ୍କର ମହନୀୟତା। ଏମିତି ଅନେକ କ୍ଷେତ୍ରରେ ସେ ଚୁପ୍ ରହିଛନ୍ତି, କେବଳ ଭଗବାନଙ୍କ ଲୀଳାକୁ ଆପଣମାନଙ୍କ ସାମ୍ନାରେ, ଆମମାନଙ୍କ ସାମ୍ନାରେ ଉପସ୍ଥାପନା କରି ନିଜେ ବ୍ଲେମ୍ ହୋଇ ସେ କାମ କରିବାକୁ। ଯେମିତିକି ଆମେ ଦେଖିବା ରାମାୟଣରେ ମନ୍ଥରା କୈକେୟୀଙ୍କ ମୋତିବସ୍ତ୍ର କରିଥିଲା ବେଳେ ଯାହା କୁହାଯାଏ, ବାସ୍ତବିକ ପକ୍ଷରେ ସେୟା ନଥିଲା। ଯେଉଁଦିନ ରାମଚନ୍ଦ୍ର ଯାହା ହେବାର ଥିଲା, ଠିକ୍ ତା ପୂର୍ବଦିନ ରାତିରେ ଦେବଗଣମାନେ ଆସିଥିଲେ କୈକେୟୀଙ୍କ ପାଖକୁ ଏବଂ କୈକେୟୀଙ୍କୁ ବୁଝେଇଥିଲେ ଯେ ଯଦି ଆପଣ ପ୍ରାଣପଣେ ଚେଷ୍ଟା କରନ୍ତୁ ଯେମିତି ରାମଚନ୍ଦ୍ରଙ୍କର ଅଭିଷେକ ନ ହଉ, ରାମାଭିଷେକ ହେଲେ ରାମଚନ୍ଦ୍ର ଯେଉଁ ଉଦ୍ଦେଶ୍ୟରେ ଧରିତ୍ରୀ ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି ତାହା ସଫଳ ହେବ ନାହିଁ। ତେଣୁ ଆପଣ ମା ହେଲେ ବି ଆପଣ ଏ କାମ କରିବାକୁ ପଡ଼ିବ। ଆପଣ ଏହା ନ କଲେ ରାବଣ ମରିବ ନାହିଁ କି ରାମଚନ୍ଦ୍ରଙ୍କର ଶ୍ରୀରାମଚନ୍ଦ୍ରରେ ଟ୍ରାନ୍ସଫର୍ମେସନ୍ ହେବ ନାହିଁ। ସେଇଥିପାଇଁ କୈକେୟୀ ଯାହା କରିଥିଲେ ଆମେ ଶୁଣିଛନ୍ତି, ଯାହା ଜାଣିଛନ୍ତି, ତାପରେ କୈକେୟୀ ବାଧ୍ୟ ହୋଇଥିଲେ ସେୟା କରିବା ପାଇଁ ଏବଂ ସେ ନିଜେ ବ୍ଲେମ୍ ହେଇଥିଲେ। ହେଲେ ରାମଚନ୍ଦ୍ରଙ୍କୁ ଶ୍ରୀରାମଚନ୍ଦ୍ରରେ ପରିଣତ କରିବାରେ ତାଙ୍କର ଅନେକ ଭୂମିକା ଥିଲା। ଠିକ୍ ସେଇଭଳି ଭାବରେ ଭୀଷ୍ମଙ୍କର କାର୍ଯ୍ୟକ୍ରମ ଥିଲା। ତେଣୁ ଏମିତି ବୀର ନଥିଲେ ଯିଏ କାହାକୁ ହରାଇ ପାରିବ, ଭୀଷ୍ମକୁ ହରାଇ ପାରିବ। ଭୀଷ୍ମକୁ ହରାଇଲା ଭଳିଆ ଆଦୌ କେହି ସୈନ୍ୟ ନଥିଲେ ବୋଲି କୁହାଯାଏ। ବର୍ତ୍ତମାନ ଆମେ କର୍ଣ୍ଣଙ୍କ ବିଷୟରେ ଜାଣିବା। କର୍ଣ୍ଣଙ୍କ ବିଷୟରେ କୁହାଯାଏ, ପୂର୍ବଜନ୍ମରେ କର୍ଣ୍ଣ ଜଣେ ବଡ଼ ପ୍ରତାପୀ ରାକ୍ଷସ ଥିଲେ। ନରନାରାୟଣଙ୍କ ସହିତ ଯୁଦ୍ଧ ହୋଇଥିଲା ଏବଂ ସେ ଯୁଦ୍ଧରେ ଯେତେବେଳେ ସେ ହାରିବାର ପରିସ୍ଥିତି ଆସିଗଲା, ସେ କ'ଣ କଲେ, ସୂର୍ଯ୍ୟଦେବଙ୍କ ପାଖରେ ଯାଇ ଶରଣ ପଶିଲେ ଏବଂ ସୂର୍ଯ୍ୟଦେବ ତାଙ୍କୁ ଶରଣ ଦେଇଥିଲେ ଏବଂ ତାଙ୍କ ପାଖରେ ରଖିଥିଲେ। ସୂର୍ଯ୍ୟଦେବଙ୍କ ସଂସ୍ପର୍ଶରେ ସେ ବହୁତ ଦିନ ରହିଯାଇଥିଲେ। ଏହାପରେ ଏଇ ଜନ୍ମରେ ସେ କ'ଣ କରିଛନ୍ତି, ସୂର୍ଯ୍ୟଙ୍କର ପୁତ୍ର ହୋଇ ଜନ୍ମଗ୍ରହଣ କରିଛନ୍ତି କୁନ୍ତୀଙ୍କ ଗର୍ଭରୁ ଏବଂ ପ୍ରାୟ ସେ ହେଉଛନ୍ତି ପ୍ରକୃତରେ ପାଣ୍ଡବମାନଙ୍କର ବଡ଼ ଭାଇ। ସୂର୍ଯ୍ୟପୁତ୍ର ହୋଇଥିବାରୁ ତାଙ୍କ ଭିତରେ ଅନେକ ଧର୍ମୀୟ ଗୁଣ ଯଥା ଦାନ ଗୁଣ, ଧର୍ମ କରିବାର ଗୁଣ, ତ୍ୟାଗ ଇତ୍ୟାଦି ଗୁଣ ଡେଭଲପ୍ କରିଯାଇଥିଲା। ମାତ୍ର ତାଙ୍କୁ ପଥଭ୍ରଷ୍ଟ ତାଙ୍କର ଗୁରୁ ଥିଲେ ପରଶୁରାମ। ଏହାପରେ ଯେତେବେଳେ ତାଙ୍କର ବୟସ ହୋଇଯାଇଛି, ଯୁବାବସ୍ଥା ଆସିଯାଇଛି, ସେତେବେଳେ ସେ ଦୁର୍ଯ୍ୟୋଧନର ସାଥ ଦେଇଛନ୍ତି ଏବଂ ସେବେଠାରୁ ତାଙ୍କର ନୈତିକ ସ୍ଖଳନ ଘଟିଛି ଏବଂ ସେ ଯେତେ ଭୁଲ କଲେ ବି ସବୁବେଳେ ଦୁର୍ଯ୍ୟୋଧନ ପଟ ନେଉଥିଲେ। ଯେତେ ଭୁଲ କଲେ ବି ସେ କରିବାକୁ ପଛଉନଥିଲେ ଏବଂ ଦ୍ୱାହି ଦେଉଥିଲେ ଯେ ମିତ୍ରତା ମୁଁ ରକ୍ଷା କରିବା ପାଇଁ, ଯେହେତୁ ମୋତେ ମିତ୍ର ହିସାବରେ ଦୁର୍ଯ୍ୟୋଧନ ମୋର ସମ୍ମାନ ରକ୍ଷା କରିଛି, ତେଣୁ ସେ ଯାହା ଚାହିଁବ ମୁଁ ସେୟା କରିବି। ଏଇ ପ୍ରକାର କଥାବାର୍ତ୍ତା କରି ସେ ସବୁବେଳେ ଦୁର୍ଯ୍ୟୋଧନକୁ ସପୋର୍ଟ ଦେଉଥିଲେ ଏବଂ ତା ଦ୍ୱାରା ଅନେକ ଗୁଡ଼ିଏ ଭୁଲ କରିଚାଲିଥିଲେ। ତନ୍ମଧ୍ୟରୁ ଏ ଯେଉଁ କୌରବମାନଙ୍କ ପକ୍ଷରେ ଯୁଦ୍ଧ ଲଢ଼ିବା, ସିଏ ମଧ୍ୟ ଗୋଟେ ଭୁଲ। ତାଙ୍କୁ ଅନେକ ଲୋକ ବୁଝେଇଛନ୍ତି, ଏମିତିକି କୁନ୍ତି ମହାରାଣୀ ବୁଝେଇଛନ୍ତି, ଆପଣଙ୍କର ସୂର୍ଯ୍ୟଦେବ ତାଙ୍କ ପିତା ଯିଏ ସେ ମଧ୍ୟ ଆସି ବୁଝେଇଛନ୍ତି, ଭଗବାନ ଶ୍ରୀକୃଷ୍ଣ ମଧ୍ୟ ବୁଝେଇଛନ୍ତି ଯେ ତୁମେ ଧର୍ମପଥକୁ ଚାଲି ଆସ, ତୁମେ ଜଣେ ବିରାଟ ବୀର, ତୁମକୁ ଇତିହାସ ନ କହୁ ତୁମେ ଭୁଲ କରିଛ ବୋଲି, ତେଣୁ ତୁମେ ପାଣ୍ଡବମାନଙ୍କ ପାଖରେ ଯେଉଁମାନଙ୍କ ପାଖରେ ଧର୍ମ ଅଛି ସେମାନଙ୍କ ପାଖକୁ ଆସ। କିନ୍ତୁ କର୍ଣ୍ଣ ସବୁବେଳେ ଫ୍ରେଣ୍ଡସିପ୍ର ଦ୍ୱାହି ଦେଇ ଯେ ମୋର ମାନ ରଖିଛନ୍ତି ମାନଗୋବିନ୍ଦ, ତେଣୁ ମୁଁ ନିଶ୍ଚିତ ଭାବରେ ଦୁର୍ଯ୍ୟୋଧନକୁ ସପୋର୍ଟ କରିବି ଏବଂ ଦୁର୍ଯ୍ୟୋଧନ ପକ୍ଷରୁ ଯୁଦ୍ଧ ଲଢ଼ି ମରିଗଲେ ମଧ୍ୟ ମୋର ଆଦୌ ଦୁଃଖ ନାହିଁ, ଏପରି କହି ସେ ସମସ୍ତଙ୍କ କଥାକୁ ଟାଳି ଦେଇଛନ୍ତି। ବର୍ତ୍ତମାନ ତାପରେ ନେକ୍ସଟ ବୀର ଆସୁଛନ୍ତି କୃପାଚାର୍ଯ୍ୟ। କୃପାଚାର୍ଯ୍ୟ ହେଉଛନ୍ତି କୁଳଗୁରୁ ଏବଂ ସେ ବି ଜଣେ ଭଲ ଯୋଦ୍ଧା ଥିଲେ। ସିଏ ମଧ୍ୟ ବରପ୍ରାପ୍ତ ହୋଇଛନ୍ତି, ସେ ଚିରଞ୍ଜୀବୀ, ମାନେ ତାଙ୍କର ମୃତ୍ୟୁ ନାହିଁ। ତେଣୁ ଦୁର୍ଯ୍ୟୋଧନ ଭାବୁଥିଲେ ଯେହେତୁ କୃପାଚାର୍ଯ୍ୟ ହେଉଛନ୍ତି ଚିରଞ୍ଜୀବୀ, ସେ ନିଶ୍ଚିତ ଭାବରେ ଯୁଦ୍ଧ ମୋତେ ଜିତେଇ ଆଣିବେ। କିନ୍ତୁ ବାସ୍ତବିକ ପକ୍ଷରେ କୃପାଚାର୍ଯ୍ୟ ଅନେକ ଯୁଦ୍ଧ କରିଛନ୍ତି, ଜୀବନ ତାଙ୍କର ଯାଇନାହିଁ, ସେ କିନ୍ତୁ ପ୍ରାୟତଃ କେସ୍ରେ ହାରିବା ଦେଖାଯାଇଛି। ଏହାପରେ ତାଙ୍କ ପାଖରେ ଯେଉଁ ସମିତିଞ୍ଜୟ ଶବ୍ଦ ଲାଗିଛି, ଆପଣ ଜାଣିଛନ୍ତି ସମିତିଞ୍ଜୟ ହେଲା ସର୍ବଦା ବିଜୟୀ। ଏ କଥାଟି ମୁଁ ପ୍ରଥମରୁ କହିଛି। ସମିତିଞ୍ଜୟ ୱାର୍ଡ଼ ଏଇଥିପାଇଁ ୟୁଜ୍ କରିଥିଲେ, ଯେହେତୁ ପ୍ରଥମେ କର୍ଣ୍ଣଙ୍କ ନାମ ନେଇଯାଇଥିଲେ କିଏ? ଦୁର୍ଯ୍ୟୋଧନ। ସେଥିପାଇଁ କାଳେ ଗୁରୁ ଖରାପ ଭାବିବେ, ସେଥିପାଇଁ ସମିତିଞ୍ଜୟ ୱାର୍ଡ଼ଟି ୟୁଜ୍ କରାଯାଇଛି। ଅଶ୍ୱତ୍ଥାମା। ଅଶ୍ୱତ୍ଥାମା ହେଉଛନ୍ତି ଦ୍ରୋଣଙ୍କର ପୁତ୍ର। ସିଏ ଭଲ ଯୋଦ୍ଧା ଥିଲେ, କିନ୍ତୁ ତାଙ୍କ ପାଖରେ ଧର୍ମଜ୍ଞାନ ଟିକେ କମ୍ ଥିଲା। ଠିକ୍ ଭୁଲ କେଉଁଟା ସେ ଜାଣିପାରନ୍ତି ନାହିଁ। ଅଧର୍ମ ପକ୍ଷ ଧର୍ମ ପକ୍ଷ ସେ କଥା ସମର୍ଥନ କେଉଁଟା କରିବା ଉଚିତ, କେଉଁଟା ନ ଉଚିତ, ସେ ବିଷୟରେ ତାଙ୍କର ଜ୍ଞାନ ଆଦୌ ନଥାଏ। ସେ ସବୁବେଳେ ଅର୍ଜୁନକୁ ଈର୍ଷା କରନ୍ତି ତାଙ୍କର ବାଲ୍ୟାବସ୍ଥାରୁ। ଏବଂ ତାଙ୍କ ବିଷୟରେ କୁହାଯାଏ, କୌରବଙ୍କ ସାଙ୍ଗରେ ଲଢ଼େଇ କରିବା ତ ଏକ ତାଙ୍କର ଭୁଲ ଥିଲା। ଦ୍ୱିତୀୟ ଭୁଲ ଥିଲା ଯେ ଏଇ ଯେଉଁ ମହାଭାରତ ଯୁଦ୍ଧ ଚାଲିଥିଲା, ପାଣ୍ଡବମାନେ ଶୋଇ ମାନେ କାହାକୁ ଦୁର୍ଯ୍ୟୋଧନକୁ ସନ୍ତୁଷ୍ଟ କରିବା ପାଇଁ ପାଣ୍ଡବମାନେ ଶୋଇଥିଲା ଅବସ୍ଥାରେ ସେ ଭାବିଛନ୍ତି ପାଣ୍ଡବମାନେ ପାଣ୍ଡବ ପାଞ୍ଚ ଭାଇ ଶୋଇଛନ୍ତି ବୋଲି, ଶୋଇଥିଲା ଅବସ୍ଥାରେ ସେ ଅସ୍ତ୍ର ପ୍ରୟୋଗ କରି ବା ଶର ନିକ୍ଷେପ କରି ତାଙ୍କୁ ମାରିବାକୁ ପ୍ରୟାସ କରିଥିଲେ। କିନ୍ତୁ ପ୍ରକୃତ ପକ୍ଷେ ପାଣ୍ଡବମାନେ ସେଦିନ ଶୋଇନଥିଲେ। ପାଣ୍ଡବମାନଙ୍କର ପାଞ୍ଚ ପୁଅ ଶୋଇଥିଲେ, ସେମାନେ ମୃତ୍ୟୁବରଣ କରିଥିଲେ। ଏବଂ ଏହା ଶୁଣିଲା ପରେ ଅର୍ଜୁନ ଆସି ଯୁଦ୍ଧ କରିଥିଲେ କାହା ସହିତ? ଅଶ୍ୱତ୍ଥାମାଙ୍କ ସହିତ। ଏବଂ ଏହି ଯୁଦ୍ଧରେ ଅଶ୍ୱତ୍ଥାମା କିଛି ବୁଦ୍ଧି ବିଚାର ନ କରି ସେ କ'ଣ କଲେ? ବ୍ରହ୍ମାସ୍ତ୍ର ଛାଡ଼ି ଦେଇଥିଲେ। ସେ ବ୍ରହ୍ମାସ୍ତ୍ର ଛାଡ଼ିଲା ପରେ ଅର୍ଜୁନକୁ ମଧ୍ୟ ବ୍ରହ୍ମାସ୍ତ୍ର ଛାଡ଼ିବାକୁ ପଡ଼ିଥିଲା। ଫଳତଃ ଗୁରୁ ବ୍ୟାସଦେବ ଇଏ ଉଦ୍ୟତ ହେଲା ବେଳେ ବ୍ୟାସଦେବ ଆସି ରୋକିଛନ୍ତି, ଅର୍ଜୁନକୁ ବାଧ୍ୟ କରିଛନ୍ତି ଯେ ବ୍ରହ୍ମାସ୍ତ୍ରକୁ ପୁଣି ଥରେ ଫେରାଇ ନେବା ପାଇଁ। କିନ୍ତୁ ଯେତେବେଳେ ଅଶ୍ୱତ୍ଥାମାକୁ କୁହାଯାଇ ତୁମେ ବ୍ରହ୍ମାସ୍ତ୍ରକୁ ଫେରାଇ ନିଅ, ଅଶ୍ୱତ୍ଥାମା ଫେରାଇ ପାରିନାହାନ୍ତି, କାରଣ ତାଙ୍କୁ ଫେରାଇବାର ଜ୍ଞାନ ମାଲୁମ ନଥିଲା। ସେ ଏଇ ପ୍ରକାର ଲୋକ ଥିଲେ, ଯେଉଁ ଜ୍ଞାନ ତାଙ୍କର ନାହିଁ ଫେରାଇ ନେବାର, ସେ ଅସ୍ତ୍ରକୁ ମଧ୍ୟ ପ୍ରୟୋଗ କରିଦେବାକୁ ପଛଉନଥିଲେ। ଏବଂ ଫଳତଃ ତାଙ୍କର ଯେଉଁ ବ୍ରହ୍ମାସ୍ତ୍ରକୁ ରିଡିରେକ୍ଟ କରାଇବା ପାଇଁ ଭଗବାନ ଆସି ପହଞ୍ଚିଲେ ନିଜେ, ତାକୁ ରିଡିରେକ୍ଟ କରାଗଲା। କାହାକୁ ରିଡିରେକ୍ଟ କରେଇଲେ? ଏ ଯେଉଁ ବ୍ରହ୍ମାସ୍ତ୍ରକୁ ଉତ୍ତରାଙ୍କ ପୁତ୍ର ପରୀକ୍ଷିତ ମହାରାଜଙ୍କ ଆଡ଼କୁ, ଭୁଲ କହିଲି, ପରୀକ୍ଷିତ ମହାରାଜଙ୍କ ପାଖକୁ ରିଡିରେକ୍ଟ କରାଗଲା ପରେ ଆସିକି ପହଞ୍ଚିଲେ କିଏ? ଭଗବାନ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ ବଞ୍ଚେଇଲେ କାହାକୁ ନା ପରୀକ୍ଷିତଙ୍କୁ। ପରୀକ୍ଷିତ ହେଉଛନ୍ତି ଆକ୍ଚୁଆଲି ଆପଣ ଉତ୍ତରାଙ୍କର ପୁତ୍ର ଏବଂ ଉତ୍ତରା ହେଉଛନ୍ତି ଅଭିମନ୍ୟୁଙ୍କ ସ୍ତ୍ରୀ। ଯେହେତୁ ଏପରେ ଯାହା ହେଉ ବଞ୍ଚିଗଲେ ଆମର ପରୀକ୍ଷିତ ମହାରାଜ। ଏବଂ ଏହାପରେ ଯେହେତୁ ଶୋଇଥିବା ପିଲାଙ୍କୁ ଅଶ୍ୱତ୍ଥାମା ମାରିଦେଇଥିଲା, ଶ୍ରୀକୃଷ୍ଣ ତା ମୁଣ୍ଡରେ ଥିବା ମଣିକୁ ଅସ୍ତ୍ର ସାହାଯ୍ୟରେ ବାହାର କଲେ ଏବଂ ତାର ଯେଉଁ ମୁଣ୍ଡରୁ ବାହାର କଲାବେଳେ ଯେଉଁ କ୍ଷତ ହେଲା, ଭଗବାନ ଶ୍ରୀକୃଷ୍ଣ ତାକୁ ଅଭିଶାପ ଦେଲେ ଯେ କ୍ଷତ ଆଉ ଶୁଖିବନି, ସବୁବେଳେ ସେଥିରୁ ରକ୍ତ ଝରୁଥିବ ଏବଂ ସେଥିରୁ ଦୁର୍ଗନ୍ଧ ହେବ, ଆଉ ତୁମେ କୌଣସି ଜାଗାରେ ସ୍ଥିର ହୋଇ ରହିପାରିବନି, ତୁମକୁ ଚାରିଆଡ଼େ ପରିକ୍ରମା କରିବାକୁ ପଡ଼ିବ। ଏ ହେଲେ ଅଶ୍ୱତ୍ଥାମା। କିନ୍ତୁ ଆଉ ଗୋଟେ ବଡ଼ ଜିନିଷ ହେଉଛି, ଅଶ୍ୱତ୍ଥାମା ହେଉଛନ୍ତି ଚିରଞ୍ଜୀବୀ। ବର୍ତ୍ତମାନ ବିକର୍ଣ୍ଣଙ୍କ କଥା ଆଲୋଚନା କରିବା। ବିକର୍ଣ୍ଣଙ୍କ କଥା ଯେଉଁ ଆଲୋଚନା କରାଯାଇଛି, ବିକର୍ଣ୍ଣ ଆକ୍ଚୁଆଲି ହେଉଛନ୍ତି ଦୁର୍ଯ୍ୟୋଧନଙ୍କର ଜଣେ ଭାଇ, ସାନ ଭାଇ, ଏବଂ ସିଏ ଧର୍ମପରାୟଣ। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଲା, ସେଠି ଉପସ୍ଥିତ ସମସ୍ତ ସଜ୍ଜନ ମଣ୍ଡଳୀ ଭିତରୁ କେହି ବି ଜଣେ ହସ୍ତକ୍ଷେପ କଲେ ନାହିଁ। କେବଳ ବିକର୍ଣ୍ଣ ଜଣେ ଲୋକ ଯିଏକି ଏ ଜିନିଷକୁ ଷ୍ଟ୍ରଙ୍ଗଲି ବିରୋଧ କରିଥିଲେ ଯେ ଏହା ଆଦୌ ଠିକ୍ ହେଉନାହିଁ। କିନ୍ତୁ କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ଉଭୟ ତାଙ୍କୁ ପ୍ରେସର କରି ମୁହଁ ବନ୍ଦ କରିଥିଲେ। ଯେହେତୁ ସାନ ନୀରବି ଯାଇଥିଲେ। ସେ ହେଉଛନ୍ତି ଧର୍ମପରାୟଣ ଲୋକ, ବ୍ୟକ୍ତି ବିଶେଷ, କିନ୍ତୁ ଯୁଦ୍ଧରେ ସେ ତାଙ୍କ ଭାଇର ସମର୍ଥନ କରିଛନ୍ତି। ସେ ଏତେ ବଡ଼ ବୀର ନୁହଁ, ତାଙ୍କର ନାଁ ଏଠି ନେବାର କୌଣସି ଆବଶ୍ୟକତା ନଥିଲା। ଯେହେତୁ ଏଠି ବିରାଟ ବଡ଼ ବଡ଼ ବୀରମାନଙ୍କ ବିଷୟରେ ଆଲୋଚନା ଚାଲିଛି, ଏଠି ବିକର୍ଣ୍ଣଙ୍କ ବିଷୟରେ କହିବାର ନଥିଲା। କିନ୍ତୁ କହିବାର ତାତ୍ପର୍ଯ୍ୟ ଏହା ଯେ ଦୁର୍ଯ୍ୟୋଧନଙ୍କର ସବୁବେଳେ ସନ୍ଦେହ ଥିଲା ବିକର୍ଣ୍ଣ ଉପରେ, କାରଣ ବିକର୍ଣ୍ଣ ଯେହେତୁ ଧର୍ମପରାୟଣ ଲୋକ, କେଉଁ ମୁହୂର୍ତ୍ତରେ ସିଏ ଏ ହାତ ଛାଡ଼ି ଦେଇ ଚାଲିଯିବେ, ତାହା କହିହେବ ନାହିଁ। ସେ ତାଙ୍କୁ ଟିକେ ସନ୍ତୁଷ୍ଟ କରିବା ପାଇଁ ବିକର୍ଣ୍ଣଙ୍କୁ ଯେ ମୁଁ ତୋ ଉପରେ କେତେ ଭରସା କରୁଛି ଦେଖ, ସେଥିପାଇଁ ବିକର୍ଣ୍ଣର ନାମ ନିଆଯାଇଥିଲା। ସୋମଦତ୍ତିସ୍ତଥୈବଚ। ସୋମଦତ୍ତ ହେଲେ ପ୍ରପିତାମହ ଶାନ୍ତନୁଙ୍କ ଭାଇ ବାହ୍ଲିକୀଙ୍କର ବାହ୍ଲିକ ତାଙ୍କର ପୁତ୍ର ପୌତ୍ର ତଥା ସୋମଦତ୍ତଙ୍କ ପୁତ୍ର ଭୂରିଶ୍ରବା। ଭୂରିଶ୍ରବା ଏବଂ ସିଏ ଜଣେ ବଡ଼ ଧର୍ମାତ୍ମା। ସେ ବିପୁଳ ଦକ୍ଷିଣା ଦେଇ ଅନେକ ଯଜ୍ଞ କରିଛନ୍ତି। ସେ ବଡ଼ ସୁରବୀର ଏବଂ ମହାରଥୀ ମଧ୍ୟ। ଏଠାରେ ଏହି ସୁରବୀର ମାନଙ୍କ ନାମ କହିବା ଦ୍ୱାରା ଦୁର୍ଯ୍ୟୋଧନ ଯେପରି କହିବାକୁ ଚାହୁଁଛି ଯେ ଆଚାର୍ଯ୍ୟ, ଆମ ସେନାରେ ବୀରମାନଙ୍କର ସଂଖ୍ୟା କମ୍ ନାହିଁ। ଆପଣ ଅଛନ୍ତି, ଭୀଷ୍ମ ଅଛନ୍ତି, କର୍ଣ୍ଣ, କୃପାଚାର୍ଯ୍ୟ ପ୍ରଭୃତି ପରି ପରାକ୍ରମୀ ସୁରବୀରମାନେ ଅଛନ୍ତି। ଏବଂ ଯେମିତି ଆମର ବିଶେଷତ୍ୱ ବି ହେଉଛି, ଆମ ପକ୍ଷରେ ଦୁଇ ଜଣ ଚିରଞ୍ଜୀବୀ ଲୋକ ଅଛନ୍ତି। ଜଣେ ହେଉଛନ୍ତି ଅଶ୍ୱତ୍ଥାମା, ଆଉ ଜଣେ ହେଉଛନ୍ତି କୃପାଚାର୍ଯ୍ୟ, ଯେଉଁମାନେ କେବେ ବି ମରିବେ ନାହିଁ। ମାତ୍ର ପାଣ୍ଡବ ସେନାରେ ସେଇଭଳି ଚିରଞ୍ଜୀବୀ କେହି ନାହାନ୍ତି। ତୃତୀୟ କଥା ହେଉଛି, ଯେଉଁ ଧର୍ମାତ୍ମା କଥା ଆମେ କହୁଛେ, ଆମ ପକ୍ଷରେ କେହି ଧର୍ମୀୟ ବ୍ୟକ୍ତି ବିଶେଷ ନାହାନ୍ତି, ଧର୍ମପରାୟଣ ବ୍ୟକ୍ତି ବିଶେଷ ନାହାନ୍ତି, ଏକଥା ମଧ୍ୟ ସତ୍ୟ ନୁହେଁ। ଆମ ଦଳରେ, ଆମ ପକ୍ଷରେ ମୋ ଭାଇ ବିକର୍ଣ୍ଣ, ସେ ଜଣେ ଧର୍ମପରାୟଣ ବ୍ୟକ୍ତି ରହିଛି ଏବଂ ଭୂରିଶ୍ରବା, ସେ ମଧ୍ୟ ଜଣେ ଧର୍ମାତ୍ମା ବ୍ୟକ୍ତି ବିଶେଷ ଅଛନ୍ତି। ତେଣୁ ଉଭୟ ପକ୍ଷର ସୈନ୍ୟ ବାଲାନ୍ସରେ ଅଛନ୍ତି। ତେଣୁ ଯୁଦ୍ଧକ୍ଷେତ୍ର ନିଶ୍ଚିତ ଭାବରେ ଷ୍ଟ୍ରଙ୍ଗଲି କରିହେବ। ଯେହେତୁ ଆମ ପାଖରେ ଚିରଞ୍ଜୀବୀ ସୈନ୍ୟ ଅଛନ୍ତି ଦୁଇ ଜଣ ଏବଂ ଆପଣ ଅଛନ୍ତି, କର୍ଣ୍ଣ ଅଛନ୍ତି, ତେଣୁ ଆମର ବିଜୟ ହେବାର ବି ପସିବିଲିଟି ବହୁତ ଅଧିକା। ଆଜିର ଶ୍ଲୋକ ହେଉଛି ଏତିକି। ଆଗାମୀ ଶ୍ଲୋକ ସହିତ ପୁଣି ଥରେ ଦେଖାହେବ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।